ମାରୁଆଡ଼ି ସମାଜ ପକ୍ଷରୁ ଅଭିନନ୍ଦନ ଗାର୍ଡେନ ଠାରେ ଦେଖିପାରୁଥିବେ, ବହୁତ ଧୁମଧାମରେ, ବହୁତ ମହା ଆଡ଼ମ୍ବରରେ ହୋଲି ଖେଳ ଆରମ୍ଭ ହୋଇଯାଇଛି। ଦେଖିପାରୁଥିବେ, ଆମ ସହିତ ଅଛନ୍ତି ଯେଉଁ ରହିଛନ୍ତି ତାଙ୍କ ସମାଜର। ଆଜ୍ଞା, କ'ଣ କହିବେ? ମୋଢେଙ୍କାନାଳ ଚ୍ୟାନେଲକୁ ସ୍ୱାଗତ।
ନାଇଁ, ଆମର ସମାଜର ଏଇଟା ହୋଲି ମିଲନର ପର୍ବ, ଆଉ ଆମେ ସବୁ ବର୍ଷ ଏଇଟା କରି ଆସୁଛୁ, ପାଳନ କରି ଆସୁଛୁ। ଏଇ ବର୍ଷ କଲିକତାରୁ ଗୀତ ପାର୍ଟି ଆସିଛନ୍ତି ଆଉ ସେମାନେ ବହୁତ ବଢ଼ିଆ ପ୍ରୋଗ୍ରାମ କରିକି ଆମ ପିଲାଙ୍କୁ ବହୁତ ଉତ୍ସାହିତ କରିଛନ୍ତି।
କ'ଣ କହିବେ? ବହୁତ ଲୋକ ଏକାଠି ହେଇଥିଲେ ନା ନୃତ୍ୟ ଗୀତରେ ବହୁତ ଲୋକମାନେ ଧୁମଧାମରେ ପାଳନ।
ବହୁତ ବହୁତ ଲୋକ ଏକାଠି ହେଇଥିଲେ। ଆମ ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ଥିଲା ଆଉ ବହୁତ ଉତ୍ସାହର ସହିତ ପିଲାମାନେ ଏଇଟାକୁ ଏନ୍ଜୟ କରିଛନ୍ତି।
ନିଶ୍ଚିନ୍ତ କହିପାରିବେ ଯେ ପ୍ରତିବର୍ଷ ଏହା ଆୟୋଜନ ହେଇଥାଏ। ଯେହେତୁ କୋଭିଡ କରୋନା କଟକଣା ଥିଲା, ସେଥିପାଇଁ ଟିକେ କମ୍ ଥିଲା। ଏ ବର୍ଷ ବହୁତ ଧୁମଧାମରେ ହେଇଛି। କ'ଣ କହିବେ ଏନେଇ? କେମିତି କ'ଣ ପାଳନ କଲେ?
मैं तो ये हिंदी में बोलूँगी। मैं तो यही बोलना चाहती हूँ कि हमारा सांस्कृतिक कार्यक्रम है। आज युवा मंच के भाइयों ने, हमारे समाज ने बहुत सुंदर कार्यक्रम किया। मैं उनको दिल से धन्यवाद देती हूँ। हमारे कलकत्ते से जो आर्टिस्ट आए, उन्होंने भी बहुत रंग जमाया, बहुत रंगारंग कार्यक्रम हुआ, उनको भी दिल से धन्यवाद। बहुत अच्छी गैदरिंग हुई, बहुत अच्छी भीड़ हुई, सबको एक बार दिल से धन्यवाद।
आप क्या कहेंगे, कैसे बनाए आप?
आज होली मिलन समारोह था। हमारे मारवाड़ी युवा मंच के सभी साथियों ने दिल खोल के तन मन धन से इस कार्यक्रम को ऐतिहासिक सफलता पूर्वक आयोजन किया है। इसके लिए मैं तहे दिल से सभी युवा साथियों का धन्यवाद करता हूं, अभिनंदन करता हूं। इसके लिए उन्होंने बहुत मेहनत की। कलकत्ता से सबसे अच्छे कार्यक्रम करने वाले आर्टिस्ट को बुलाया और हमारे समाज के सभी स्वजन ने बढ़ चढ़ के हिस्सा लिया है। इसके लिए मैं सभी का आभार प्रकट करता हूँ।
ଯାହା କହୁଥିଲେ କି ସେ କଲିକତାରୁ ଆର୍ଟିଷ୍ଟ ଆସିଥିଲେ, ବହୁତ ସୁନ୍ଦର ଏଠି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଥିଲା, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଯାହାକି ଭାରତ ସଂସ୍କୃତିକୁ ଆଗକୁ ନିଆଯାଇଥିଲା। କ'ଣ କହିବେ, କେମିତି କ'ଣ ଆଜି ଏବେ ଯେଉଁ ପାଳନ କଲେ ଏଇ ଯେଉଁ କାର୍ଯ୍ୟକ୍ରମଟା?
ଦେଖନ୍ତୁ, ଏଟା ହୋଲି ପର୍ବ ହେଉଛି ହିନ୍ଦୁ ପରମ୍ପରା, ଆପଣ ଜାଣିଥିବେ। ଗୋଟେ ହୋଲି ଆଉ ଦୀପାବଳିରେ ଆମ ଢେଙ୍କାନାଳରେ ମାରୱାଡ଼ିମାନଙ୍କର ପରମ୍ପରା ରହିଛି, ଗୋଟେ ବନ୍ଧୁ ମିଳନ କରାଯାଏ। ଏ ବନ୍ଧୁ ମିଳନରେ ଆମ ସମାଜର ଦୂର ଦୂର ରହୁଥିବା ଯେତେ ଲୋକ ସମସ୍ତେ ଏକତ୍ରିତ ହୁଅନ୍ତି। ଭାଇଚାରାର ପର୍ବ ୟାକୁ ଆମେ କହୁ। ଏଥିରେ ହିନ୍ଦୁ ମୁସଲିମ ସବ ଏକ ହେଇକି ଆମେ ପାଳନ କରୁ। ଆଉ ଏଇଠି ଆମର ଗୋଟେ ବନ୍ଧୁ ମିଳନ ହେଇଛି। ଯେତେ ପ୍ରକାର ଅଛନ୍ତି ଆମର ସହଯୋଗୀ ସବ ଆସିଛନ୍ତି। ମାରୱାଡ଼ି ଯୁବା ମଞ୍ଚ ତରଫରୁ ଏ ପ୍ରୋଗ୍ରାମଟା ଆୟୋଜନ କରାଯାଇଥିଲା। ଯାହା ହଉ, ବହୁତ ସୁନ୍ଦର ହେଇଥିଲା। ଦିନବେଳା ଆମେ ହୋଲି ଖେଳ ଖେଳିଲୁ, ତାପରେ ବର୍ତ୍ତମାନ ସନ୍ଧ୍ୟାରେ ବନ୍ଧୁ ମିଳନ ହେଲା। ଏଠି ଖାନା ପିନାର ପ୍ରୋଗ୍ରାମ ହେଇଛି। ଆପଣମାନେ ସବୁ ଆସିଛନ୍ତି, ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଏମିତି ଆଉ ଆଗକୁ ଭଲ କିଛି କିଛି କରିବାକୁ ଆମେ ପ୍ରୟାସ କରିବୁ। ଧନ୍ୟବାଦ।
ନିଶ୍ଚିତ ଭାବରେ ମାରୁଆଡ଼ି ଯୁବ ମଞ୍ଚ ପକ୍ଷରୁ ବିଭିନ୍ନ ସମାଜସେବା କାର୍ଯ୍ୟକ୍ରମ ହୋଇଥାଏ। ଗତ 3 ଦିନ ତଳୁ ଗୋଟେ ଶୋଭାଯାତ୍ରା ହୋଇଥିଲା। ଆଜି ଦିନସାରା ବନ୍ଧୁ ମିଳନ ମଧ୍ୟ କାର୍ଯ୍ୟକ୍ରମ ହୋଇଥିଲା। ଯାହା କହିପାରିବେ, ଛୋଟରୁ ବୁଢ଼ା ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ସାମିଲ ହୋଇଛନ୍ତି। ଆମ ସହିତ ଆଉ ଜଣେ ମାଉସୀ ଅଛନ୍ତି।
देखा कि ये प्रोग्राम चालू है, बहुत अच्छा लगा है। ये कलकत्ते वाले कार्यक्रम आए हैं, इनका भी प्रोग्राम बहुत अच्छा लगा है, बहुत खुशी लगी। मैं होली का मिलन भी बहुत अच्छा हुआ, सबसे मिलके बहुत खुशी हुई, आनंद हुआ। ऐसा सब दिन होता रहे।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ପ୍ରତିଦିନ ଏମିତି ଆନନ୍ଦ ସମସ୍ତଙ୍କ ଜୀବନରେ ଖେଳି ଆସୁ। ସମସ୍ତଙ୍କର କାମନା ରହିଛି ପ୍ରଭୁ କୃଷ୍ଣଙ୍କ ପାଖରେ ଯେ ସମସ୍ତଙ୍କ ଜୀବନରେ ରଙ୍ଗ ଭଳି ସମସ୍ତ ଜୀବନରେ ସମସ୍ତେ ଆଗେଇ ଚାଲନ୍ତୁ ଓ ସମସ୍ତଙ୍କ ଜୀବନ ରଙ୍ଗମୟ ହଉ। ଢେଙ୍କାନାଳ ଅଭିନନ୍ଦନ ଗାର୍ଡେନ ସୌମ୍ୟ ସାହୁ, ମୋ ଢେଙ୍କାନାଳ।